Good morning class. ଆଜି ଆମେ ଅନୁଶୀଳନୀ 6ର ସିର 5 ନମ୍ବର କରିବା। ପ୍ରଶ୍ନ ରହିଛି, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ ରହିଛି 5, ବର୍ଗମୂଳ ନିର୍ଣ୍ଣୟ କରିବା। ଲେଖିବା 5, ପ୍ରଥମେ ହେବ 2 ଦୁଗୁଣେ 4, 5ରୁ 4 ଗଲେ 1, ଦଶମିକ ନିଶ୍ଚୟ ପଡ଼ିବ, ନହେଲେ ବର୍ଗମୂଳ ତ ନିର୍ଣ୍ଣୟ କରିପାରିବା ନାହିଁ। ଦଶମିକ ଯୋଗୁଁ ଏଠି ପଡ଼ିଲା 0, ବାମପଟେ 2 2 ମିଶାଣ 4 ପଡ଼ିଛି ଏବଂ କେତେ ହେବ ନା ଦଶମିକ ପଡ଼ିଛି ଯେହେତୁ, ତେଣୁ 2ଟି 0 ଆସିବ ଗୋଟେ ଥରେ, କାରଣ ଆମର ବର୍ଗମୂଳରେ ଗୋଟେ ଥରେ 2ଟି ଲେଖାଏଁ ଅଙ୍କ ଓହ୍ଲିଥାଏ, ତେଣୁ ଏଠି 2ଟି 0 ପଡ଼ିଲା। କେତେ ପଡ଼ିବ ନା 4 ପାଖରେ 2 ପଡ଼ିଲେ ଠିକ୍ ହେବ, କାରଣ 43 ତିରିକି ନେଲେ ଅଧିକ ହେଇଯାଉଛି 100 ଠାରୁ, 42 ଦୁଗୁଣେ ନେଲେ 84 ଆସିବ। ଲେଖିବା 84 ମାଇନସ୍ କଲେ ଆସୁଛି 16, ଦଶମିକ ଯୋଗୁଁ 2ଟି 0 ଓହ୍ଲେଇବ। ଏବେ ବାମ ପଟେ 2 2 ମିଶାଇଲେ ହେଉଛି 44। କେତେ ଲେଖିବା ନା 3 ଲେଖିଲେ ସଠିକ୍ ଭାବେ ହେବ। 443 ଗୁଣନ 3 ଆସୁଛି 1329। ମାଇନସ୍ କରିବା କେତେ ଆସୁଛି, 10 ନ ଗଲେ 1, ତାପରେ 7, ତାପରେ 2। ବାମ ପଟେ ମିଶାଇବା ଆସୁଛି 446, ମିଶାଇଲେ ଏବଂ ଦଶମିକ ଯୋଗୁଁ ଓହ୍ଲିଲା 2ଟି 0, କେତେ ଗୁଣିଲେ ହେବ ନା 6। କେତେ ଆସୁଛି 4466 ଗୁଣନ 6, 26796। ମାଇନସ୍ କରିବା କେତେ ଆସିଲା 403, 304। ତ 3ଟି ସ୍ଥାନ ପର୍ଯ୍ୟନ୍ତ ଆସନ ଦଶମିକ ନିର୍ଣ୍ଣୟ ହେଲା। ଆନ୍ସର୍ କେତେ ଆସିଲା ପ୍ଲସ୍ ଅର୍ ମାଇନସ୍ 2.236। ନେକ୍ସଟ ବିଟ୍ ରହିଛି କରିବା 7, ନିର୍ଣ୍ଣୟ କରିବା 7ର କେତେ ହେବ, 3 3 9 ନାହିଁ ହେବନି, ଅଧିକ ହେଇଯାଉଛି, 2 ଦୁଗୁଣେ 4, 7ରୁ 4 ଓହ୍ଲିଲେ ହେଉଛି 3, ବାମପଟେ 2 2 ମିଶାଇବ ଆସୁଛି 4, ଦଶମିକ ଲେଖି 2ଟା 0 ଓହ୍ଲିଲା। ଏବେ ବାମପଟେ କେତେ ରହିବ, 45 ପଞ୍ଚା କମ୍ ହେଇଯାଉଛି, 46 ଶହକୁ ନେବା, 46 ଶହକୁ ପଡ଼ିବ, 46କୁ 6ରେ ଗୁଣିଲେ ଆସୁଛି 276। ଲେଖିବା 46 ଶହକୁ 276, 300ରୁ ଏବେ 276କୁ ବିୟୋଗ କରିବା, କେତେ ଆସୁଛି ନା 24, ଗୋଟେ 6 6 12 52, 2ଟି 0 ଓହ୍ଲିଲା, କେତେ ଲେଖିଲେ ହେବ ନା 4, 524 ଗୁଣନ 4 ଆସୁଛି 2096, ମାଇନସ୍ କଲେ ଆସୁଛି 304। ଏବଂ ଏହାପରେ କ'ଣ ହେବ ନା ବାମପଟେ 4 4 ମିଶାଇବା ଆସୁଛି 8, 5 2 8, ଏବଂ ଦଶମିକ ଯୋଗୁଁ ଏଇଠି ମଧ୍ୟ ଲେଖିବା 2ଟି 0, 3 0 4 ପାଖରେ କେତେ ଗୁଣିବା ନା 3 2 8 5 5ରେ ଗୁଣିଲେ ଆସୁଛି, ପଳେଇ ଆସିଲା ଆମର ତିନୋଟି ସ୍ଥାନ ପର୍ଯ୍ୟନ୍ତ 2.645। କେତେ ହେଲା ଆନ୍ସର୍ ନା ପ୍ଲସ୍ ଅର୍ ମାଇନସ୍ 2.645। 3 ନମ୍ବର ସେପଟ ରହିଛି 10, 10 ନିର୍ଣ୍ଣୟ କରିବା। ପ୍ରଥମେ ହେବ 3 ତିରିକି 9, 3 ତିରିକି 9, 10 ନ ଗଲେ 1, ଦଶମିକ ଲେଖା ହେବ, ବାମପଟେ 3 3 ହେଉଛି 6, ଦଶମିକ ଯୋଗୁଁ ପଡ଼ିବ 2ଟି 0, 61 1 61, 100ରୁ 61 ଗଲେ ଆସୁଛି 39, ବାମପଟେ 1 1 ମିଶିଲେ ଆସୁଛି 62, ଦଶମିକ ଯୋଗୁଁ 0 ଓହ୍ଲିଲେ ଆସୁଛି 2ଟି 0। ଏବେ 626 ଶହକୁ 3756 ମାଇନସ୍ କଲେ ଆସୁଛି 144, ବାମପଟେ 6 6 ମିଶିଲେ ଆସୁଛି 632, ଦଶମିକ ଯୋଗୁଁ ଏବେ 2ଟି 0 ଓହ୍ଲେଇବା, ଏବେ ହେବ 6322 ଗୁଣନ 2, 1 2 6 4 4, ଦଶମିକ ଏପଟେ ଆମର 3ଟି ଆସନ ସ୍ଥାନ ପର୍ଯ୍ୟନ୍ତ ଆସିଲାଣି, ପ୍ଲସ୍ ଅର୍ ମାଇନସ୍ 3.162। 4 ନମ୍ବର ବିଟ୍ ରହିଛି 2.5, ଏହାକୁ ଆମେ 2.50 ପରେ ମଧ୍ୟ ଲେଖିପାରିବା। ଲେଖିବା 2.50, ଏକରେ ହେବ 1 1 1, 2ରେ 1 ଗଲେ 1, ଗୋଟେ ଥରେ ଆମର 2ଟି ହିଁ ଅଙ୍କ ଓହ୍ଲିବ। ବାମପଟେ 1 1 ମିଶାଣ 2 ଆସିଲା ଏବଂ ଓହ୍ଲିଲା 50। କେତେରେ ଗୁଣିବା?
25 ପଞ୍ଚା ହେବ 1.25, ମାଇନସ୍ କଲେ ଆସୁଛି 50 25 କଲେ 25, ଓହ୍ଲିବ ଗୋଟେ ଥରେ ଦୁଇଟି ଶୂନ। ଏବଂ ବାମ ପଟେ ମଧ୍ୟ ମିଶାଇବା, 5 ମିଶାଇଲେ ଆସୁଛି 50, 30 ଆସୁଛି, ଶୂନ ପଡ଼ିଲା। କେତେ ଗୁଣିବା ନା 30 8, ମାନେ 308 ଗୁଣନ 8 ଆସୁଛି 2464। ମାଇନସ୍ କରିବା, କେତେ ଆସୁଛି 36। ବାମପଟେ ସେମିତି ମିଶାଇବା, 8 8 16 ଆସୁଛି 316। କେତେରେ ଗୁଣିଲେ ହେବ ନା 1ରେ, 3161 ଗୁଣନ 1 ଆସୁଛି 3161, ମାଇନସ୍ କଲେ 431। ତିନୋଟି ସ୍ଥାନ ପର୍ଯ୍ୟନ୍ତ ଆସିଲାଣି ଆମର ଆସନ ଦଶମିକ ତୃତୀୟ ସ୍ଥାନ ପର୍ଯ୍ୟନ୍ତ 1.581 ଲେଖିବା। ଆନ୍ସର୍ ଆସିଲା ପ୍ଲସ୍ ଅର୍ ମାଇନସ୍ 1.581। ଲାଷ୍ଟ ବିଟ୍ ମଧ୍ୟ କରିନେବା, 3.6। ପ୍ରଥମେ ହେବ 1ରେ ହିଁ ହେବ, 2 ଦୁଗୁଣେ ନହେଲେ ତ 4 ହେଇଯାଉଛି। 1 1 1, 3 1 କଲେ 2 ଓହ୍ଲିଲା। ନେକ୍ସଟ ହେବ 28 ଗୁଣ 8 224, 260ରୁ 224 କଲେ ଆସୁଛି 36, ବାମପଟେ 8 8 16 ଆସୁଛି 36। କେତେ ପକେଇଲେ ହେବ ନା 9, 36 ନୂଆ 369 ଗୁଣନ 9 ଆସୁଛି 2 3 3 2 1, ମାଇନସ୍ କଲେ ଆସୁଛି 9 7 2। ଦଶମିକ ଯୋଗୁଁ ଦୁଇଟି ଶୂନ ଓହ୍ଲିଲା, ଏପଟେ କେତେ ପଡ଼ିବ ନା 9 ମିଶା ହେଲା, ଆସିଲା 378। କେତେ ଗୁଣିଲେ ହେବ ନା 7, 3787କୁ 7ରେ ଗୁଣିଲେ ଆସୁଛି 26509, ମାଇନସ୍ କଲେ ଆସୁଛି 1391। ତ ତିନୋଟି ସ୍ଥାନ ପର୍ଯ୍ୟନ୍ତ ହେଇଗଲାଣି ଆମର, କେତେ ଆସୁଛି ପ୍ଲସ୍ ଅର୍ ମାଇନସ୍ 1.897। ଯଦି ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଗକୁ ମଧ୍ୟ ଏହିପରି ବହୁତ ବଢ଼ିଆ ନମ୍ବର ଗୁଡ଼ିକ ଅନୁଶୀଳନୀ ଗୁଡ଼ିକ ଅପଲୋଡ଼ ହେବ। ଅନ୍ୟ ବିଷୟର ଏହିପରି ଅନୁଶୀଳନୀ ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।